ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ଜମାଦେଇପେଣ୍ଟ ପଞ୍ଚାୟତ ଝୁଞ୍ଜାମଣି ଗ୍ରାମରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ପିଲାଙ୍କ ପାଠପଢ଼ା ବନ୍ଦ। 2 ବର୍ଷ ହେଲାଣି ପିଲାମାନେ ସ୍କୁଲ ମାଟି ମାଡ଼ି ନାହାନ୍ତି। ଯାହା ପଢ଼ିଥିଲେ ତାହା ବି ଭୁଲିବାକୁ ଲାଗିଲେଣି। ବହି ଖାତା ଛାଡ଼ି କିଛି ପିଲା କାମରେ ଗଲେଣି। ପାଠପଢ଼ା ଭୁଲି ସାଙ୍ଗସାଥୀଙ୍କ ସହ ମଜାମସ୍ତିରେ ପିଲାମାନେ ବୁଲୁଛନ୍ତି। ଅନଲାଇନ ଜରିଆରେ ଶିକ୍ଷାଦାନ ପ୍ରକ୍ରିୟା ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ ରାୟଗଡ଼ା ଜିଲ୍ଲାର ଉପାନ୍ତ କେତେକ ଗାଁରେ ନେଟୱାର୍କ ନଥିବାରୁ ଅନଲାଇନ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ଗ୍ରାମାଞ୍ଚଳର ବିଦ୍ୟାର୍ଥୀମାନେ। ଏହାସହ ଗାଁରେ ଅନେକଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ଏବଂ ମୋବାଇଲ ନଥିବାରୁ ଛାତ୍ରଛାତ୍ରୀ ମୋବାଇଲ ଦ୍ୱାରା ଇଣ୍ଟରନେଟ୍ ଯୋଗେ ପଢ଼ିବାରୁ ଉପେକ୍ଷିତ ହେଉଛନ୍ତି। ଏପରି ନାନା ସମସ୍ୟା ଭୋଗି ପିଲାମାନେ ପାଠ ପଢ଼ାରୁ ମୁହଁ ମୋଡ଼ୁଛନ୍ତି। ତେବେ ଏହା ଦେଖି ସଭ୍ୟ ନ କରି ଗାଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ ହୋଇ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ଏମ୍‌ବିଏ ପଢୁଥିବା ଛାତ୍ର। ଗାଁକୁ ଅନଲାଇନ ଶିକ୍ଷାଦାନ ପ୍ରକ୍ରିୟା ଅପହଞ୍ଚ ହେଉଥିବାରୁ ପିଲାମାନେ ପାଠ ନ ପଢ଼ି ଅନ୍ୟତ୍ର ଖେଳାବୁଲା କରୁଥିବା ଦେଖୁ କଷ୍ଟ ଅନୁଭବ କରିଥିଲେ। ରାୟଗଡ଼ା ସଦର ବ୍ଲକ ହାଟଶେଷଖାଲ ପଞ୍ଚାୟତ ଝୁଞ୍ଜାମଣି ଗ୍ରାମର କାନ୍ତାରାଓ କୋଲକା। ଅନଲାଇନ ଶିକ୍ଷାରୁ ଯେଉଁଭଳି କୌଣସି ପିଲା ବଞ୍ଚିତ ନ ହେଉ, ସେଥିଲାଗି କାନ୍ତାରାଓ କୋଲକା ଗାଁରେ ଚାନ୍ଦା କରି ଲ୍ୟାପଟପ୍ ଆଣିଥିଲେ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଏମ୍‌ବିଏ ଦ୍ୱିତୀୟ ବର୍ଷର ଛାତ୍ର ହେଉଛନ୍ତି କାନ୍ତାରାଓ। ମହାମାରୀ କରୋନା ସଂକ୍ରମଣ ଯୋଗୁଁ କଲେଜ ବନ୍ଦ ହେବାରୁ ସେ ନିଜ ଗାଁକୁ ଚାଲି ଆସିଥିଲେ। ଗାଁରେ ନେଟୱାର୍କ ସମସ୍ୟା ଥିବାରୁ ସେ ଦୈନିକ ପ୍ରତ୍ୟେକ ଘରକୁ ଯାଇ ପିଲାକୁ ଡାକି ଗାଁଠାରୁ 2 କିଲୋମିଟର ଦୂର ପାହାଡ଼ ଉପରକୁ ଯାଇ ନେଟୱାର୍କ ଆସୁଥିବା ସ୍ଥାନରେ ଲ୍ୟାପଟପ୍ ସାହାଯ୍ୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଦୀର୍ଘ ଏକ ମାସ ହେଲାଣି ସେହିପରି ଶିକ୍ଷାଦାନ ଜାରି ରଖୁଛନ୍ତି। ତାଙ୍କଠାରୁ ଶିକ୍ଷା ପାଇ ଗ୍ରାମର ଛାତ୍ରଛାତ୍ରୀମାନେ ବେଶ୍ ଖୁସି। ସେହି ଗ୍ରାମରେ ଥିବା ପର୍ଯ୍ୟନ୍ତ ପିଲାମାନଙ୍କୁ ଏହିପରି ପାଠ ପଢ଼ାଇବା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ରମ୍ୟା ଦିହରେ କୁହା ହେଇନି ରେ।
ତାଙ୍କର ଏହିପରି ଶିକ୍ଷାଦାନରେ ଗାଁର ଛାତ୍ରଛାତ୍ରୀଙ୍କ ସହିତ ଗ୍ରାମବାସୀ ଓ ସ୍କୁଲର ଶିକ୍ଷକମାନେ ମଧ୍ୟ ବେଶ୍ ଖୁସି। ହାଟ ଶେଷଖାଲ ପଞ୍ଚାୟତ ଅଧୀନସ୍ଥ ଏହି ଗ୍ରାମରେ 60ଟି ଘର ଥିବା ବେଳେ ଜନସଂଖ୍ୟା 300ରୁ ଉର୍ଦ୍ଧ୍ୱ ହେବ। ସେହି ଗ୍ରାମରେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମରୁ ଯୁକ୍ତ 2 ଯାଏଁ ପାଠ ପଢ଼ନ୍ତି। ଗ୍ରାମର ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ମୋବାଇଲ କିଣିବା କଷ୍ଟକର ହୋଇଥିବା ବେଳେ ନେଟୱାର୍କ ସମସ୍ୟା ଯୋଗୁଁ ଗାଁ ଲୋକେ ଟେଲିଫୋନ ଯୋଗାଯୋଗ କ୍ଷେତ୍ରରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭଳି ଜୀବନ ଅତିବାହିତ କରୁଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।